ଆଜି ମହାଶିବରାତ୍ରି ଜାଗର ଚଳଚଞ୍ଚଳ ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। କାଲିଠୁ ସ୍କୁଲ ଯାଇ ଘରକୁ ଫେରିନାହାନ୍ତି ତିନି ନାବାଳିକା ଛାତ୍ରୀ। ଥାନାରେ ଅଭିଯୋଗ କଲେ ପରିବାର। ଫଟୋ ଜାରି କଲା ପୋଲିସ। ମଦକୁ ବିରୋଧ କରିବାରୁ ଆକ୍ରମଣ। ବାଲେଶ୍ୱର ସାବିରାରେ ମଦ ବେପାରୀଙ୍କ ଆକ୍ରମଣରେ 7 ମହିଳା ଆହତ। ରାଲି କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଆକ୍ରମଣ ଅଭିଯୋଗ। ଗାଁରେ ଉତ୍ତେଜନା। ବନ ବିଭାଗ ଜାଲରେ ଫସିଲେ ଦୁଇ ହାତୀ ଶିକାରୀ। ଦନ୍ତା ମାରିବାକୁ ଯୋଜନା ବେଳେ ଆଠଗଡ଼ ବନଖଣ୍ଡ କରଡ଼ା ସଂରକ୍ଷିତ ଜଙ୍ଗଲରୁ ଗିରଫ। ଦେଶୀ ବନ୍ଧୁକ, ବାରୁଦ, ଗୁଳି ଜବତ। ପୂର୍ବରୁ ବହୁ ହାତୀ ଶିକାରରେ ସମ୍ପୃକ୍ତ ଥିବା ସୂଚନା। ବର୍ଷେ ହେଲାଣି ବନ୍ଦ ପଡ଼ିଛି କୋରାପୁଟ ଜୟପୁର ବିଲଟ କାଗଜ କଳ। 17 ମାସ ହେଲାଣି ଦରମା ନ ପାଇ ଚିନ୍ତାରେ କର୍ମଚାରୀ। କମ୍ପାନୀ ପୁନଃ ଚାଲୁ କରିବାକୁ ଦାବି। ମହାପ୍ରଭୁଙ୍କ ଦର୍ଶନ ପାଇଁ 230 କିଲୋମିଟର ଦୌଡ଼ିଲେ ଯୁବକ। ଭଦ୍ରକ ବନ୍ତରୁ ଦୌଡ଼ି ଦୌଡ଼ି ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ବାରମ୍ବାର ସେନାରେ ଯୋଗଦେବାକୁ ଚେଷ୍ଟା କରି ବିଫଳ ହେବା ପରେ ପଶିଲେ କାଳିଆ ଶରଣ। ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ୱେଲିଂଟନର ବେସିନ୍ ରିଜର୍ଭ ଗ୍ରାଉଣ୍ଡରେ ଚାଲିଛି ପ୍ରଥମ ମ୍ୟାଚ୍। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ଟିମ୍ ଇଣ୍ଡିଆ। 2 ରନ୍ରେ ପାଭିଲିୟନ ଫେରିଲେ କୋହଲି।